ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ରେଜି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦୋଷ ମାନିଲେ କାଳିଆ ଆଉ ବସନ୍ତ। ଘର ଦେବାକୁ ଡାକି ନେଇ ଘଟାଇଥିଲେ ଲୋମହର୍ଷକ କାଣ୍ଡ। ବନ୍ଧୁଗଣ, ଦେଶରେ ଦୁଷ୍କର୍ମକୁ ନେଇ ଆଇନ ଯେତେ କଠୋର ହେବାରେ ଲାଗିଛି, ଅପରାଧୀମାନେ ସେତେ ଦୁଷ୍କର୍ମ କରିବାରେ ଲାଗିଛନ୍ତି। ନା ସାମାଜିକ ସଚେତନତା ନା ଦଣ୍ଡବିଧାନ, ଏସବୁ ସେମାନଙ୍କ ଉପରେ କିଛି ବି ଫରକ ପକାଉନାହିଁ। ମହିଳା କେଉଁଠି ସୁରକ୍ଷିତ, ତାହା ଆଜିର ପ୍ରଶ୍ନ। ନା ଘରେ, ନା ରାସ୍ତାରେ, ନା କର୍ମସ୍ଥଳୀରେ। ଏସବୁ ସ୍ଥାନରେ ମହିଳାମାନଙ୍କ ପ୍ରତି ଅସଦାଚରଣ, ହିଂସା ଓ ଦୁଷ୍କର୍ମ ଭଳି ମାମଲା ଦୈନିକ ଭାବେ ଘଟି ଚାଲିଛି। ଏବେ ପୁଣି ଏକ ବର୍ବର କାଣ୍ଡର କରୁଣ କାହାଣୀ ଆସିଛି। ତେବେ ଭୁବନେଶ୍ୱରର ଖାରବେଳ ନଗରର ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଏକ ବ୍ୟାଙ୍କର ଦୁଇ ସିକ୍ୟୁରିଟି ଗାର୍ଡ। ଅଭିଯୁକ୍ତ ଦୁଇ ଜଣ ହେଲେ ଏୟାରଫିଲ୍ଡ ଥାନା ଅଞ୍ଚଳର କାଳିଆ ଏବଂ ଅନ୍ୟ ଜଣେ ହେଲେ ବନ୍ତଳ ଥାନା ଅଞ୍ଚଳର ବସନ୍ତ କୁମାର ସାହୁ। ଉଭୟ ଖାରବେଳ ଥାନା ଅଞ୍ଚଳରେ ରହି ୱାଚମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ତେବେ ଦୁଇ ଜଣଙ୍କୁ ଗିରଫ ପରେ ଆଇପିସି ଧାରା 376 ଆଧାରରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ଗତ 31 ତାରିଖରେ ଥାନାରେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ 30 ତାରିଖ ରାତିରେ ଜଣେ ୱାଚମ୍ୟାନ୍ ରାମ ମନ୍ଦିର ସାମ୍ନାରେ ବୁଲୁଥିବା ବେଳେ ତାଙ୍କୁ ଆଶ୍ରୟ ଦେବା ଆଳରେ ବ୍ୟାଙ୍କ କଡ଼କୁ ନେଇ ଏକ ସୋଫା ରାତ୍ରି ଯାପନ କରିବାକୁ କହିଥିଲେ। ହେଲେ ଏହି ନିରୀହତାର ସୁଯୋଗ ନେଇ ୱାଚମ୍ୟାନ୍ ଜଣକ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ପରେ ଆଉ ଜଣେ ୱାଚମ୍ୟାନ୍ ମଧ୍ୟ ଦୁଷ୍କର୍ମ କରିଥିଲେ। ତେବେ ଏନେଇ ମହିଳା ଜଣକ ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପରେ 31 ତାରିଖ ସନ୍ଧ୍ୟାରେ ଆସି ରିପୋର୍ଟ ଦେଇଥିଲେ। ରିପୋର୍ଟକୁ ଆଧାର କରି ଖାରବେଳ ନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଘଟଣାରେ ପାରିପାର୍ଶ୍ୱିକ ପ୍ରମାଣ ଓ ସାକ୍ଷୀଙ୍କ ବୟାନ ସହ ମହିଳାଙ୍କର 161 ବୟାନ ଆଧାରରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ।